ଭାରତ ଇଂଲଣ୍ଡ ମଧ୍ୟରେ ମଞ୍ଚେଷ୍ଟରରେ ଖେଳାଯାଇଥିଲା ଚତୁର୍ଥ ଟେଷ୍ଟ ମ୍ୟାଚ୍। ଡ୍ରରେ ଶେଷ ହୋଇଥିବା ବେଳେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଥିଲା ଏହି ଟେଷ୍ଟ ମ୍ୟାଚ୍। ରିଷଭ ପନ୍ତ ଆହତ ହେବା ପରେ ବଦଳ ଖେଳାଳି ନିୟମକୁ ନେଇ ତ ଚର୍ଚ୍ଚା ହୋଇଥିଲା, ଆଉ ଶେଷରେ ଇଂଲଣ୍ଡ ଦଳ ବୋଲିଂ ନ କରି ମ୍ୟାଚ୍ ଡ୍ର ପାଇଁ ହାତ ମିଳାଇବା ଦୃଶ୍ୟ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଏହାବାଦ ଏହି ମ୍ୟାଚ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ଢେର ଚର୍ଚ୍ଚା। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ସମୁଦାୟ ହୋଇଥିଲା 5ଟି ସେଞ୍ଚୁରୀ। ଜୋ ରୁଟ୍ 150, ବେନ୍ ଷ୍ଟୋକ୍ସ 141 ରନ୍ କରିଥିଲେ। ଆଉ ଭାରତ ପକ୍ଷରୁ ଆସିଥିଲା 3ଟି ସେଞ୍ଚୁରୀ। ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଖେଳିଥିଲେ ଶତକୀୟ ଇନିଂସ। ନମସ୍କାର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ହୋଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅତି ରୋମାଞ୍ଚପୂର୍ଣ୍ଣ ରହିଥିଲା। ମ୍ୟାଚ୍ ଡ୍ରରେ ଶେଷ ହେଲା ସତ, କିନ୍ତୁ ଭାରତୀୟ ଖେଳାଳି ହୃଦୟ ଜିତିନେଲେ ଏବଂ ଇଂଲଣ୍ଡ ଟିମ୍ ବା ବ୍ରିଟିଶ ବାହିନୀକୁ ମଧ୍ୟ କଡ଼ା ଜବାବ ଦେଲେ। ଏବେ ମଧ୍ୟ ଭାରତ 2-1ରେ ସିରିଜ୍ ପଛୁଆ ଚାଲିଛି। ତା ସହିତ ପଞ୍ଚମ ଟେଷ୍ଟ ଓଭାଲରେ ରହୁଛି। ଭାରତ ନିଶ୍ଚୟ ଚେଷ୍ଟା କରିବ 2-2ରେ ସିରିଜ୍କୁ ବରାବର କରିବା ପାଇଁ ଏବଂ ଇଂଲଣ୍ଡରେ ଡ୍ର ରଖିବା ପାଇଁ। କିନ୍ତୁ ଏସବୁ ଭିତରେ ଚତୁର୍ଥ ଟେଷ୍ଟରେ ପ୍ରତିଟି ମୁହୂର୍ତ୍ତରେ ନାଟକୀୟ ସ୍ଥିତି ଥିଲା। କେତେବେଳେ କାହା ପକ୍ଷକୁ ମ୍ୟାଚ୍ ଯିବ ଏକଥା ପ୍ରଥମେ ତ ଜଣାପଡ଼ୁନଥିଲା, କିନ୍ତୁ ପରେ ପରେ ଗୋଟିଏ ପ୍ରକାର ଧୀରେ ଧୀରେ ସ୍ପଷ୍ଟ ହେଲା କି ଇଂଲଣ୍ଡ ମ୍ୟାଚ୍ ବିଜୟ ହେବା ସୁନିଶ୍ଚିତ ଏବଂ ଭାରତୀୟ ଖେଳାଳି କିନ୍ତୁ ସେ ଜାଗାରୁ ହଟି ନଥିଲେ ବା ଇଂଲଣ୍ଡକୁ ମ୍ୟାଚ୍ ବିଜୟୀ କରାଇ ଦେଇନଥିଲେ। ଭାରତ ଲଢ଼ିଲା ଏବଂ ଶେଷରେ ଡ୍ରରେ ମ୍ୟାଚ୍ ସମାପ୍ତ ହେଲା। ଦ୍ୱିତୀୟ ଇନିଂସ ଗୋଟେ ପଟେ ଭାରତ 311 ରନ୍ରେ ପଛୁଆ ରହିବା ପରେ ପ୍ରଥମ ଇନିଂସରେ ଦ୍ୱିତୀୟ ଇନିଂସ ଆରମ୍ଭ କରେ ଏବଂ ଅନୁମାନ କରାଯାଏ କି 311 ରନ୍ ହିଁ ଭାରତ ପାଇଁ ହୁଏତ ଯଥେଷ୍ଟ ହୋଇଯାଇପାରେ, ୟାରି ଭିତରେ ହିଁ ଭାରତ ଅଲ୍ ଆଉଟ୍ ହୋଇଯିବ ଏବଂ ଇଂଲଣ୍ଡ ଗୋଟିଏ ଇନିଂସରେ ବିଜୟ ଲାଭ କରିବ। କିନ୍ତୁ ଇଂଲଣ୍ଡର ଏ ଆଶାକୁ ଧୂଳିସାତ କରିଦେଇଥିଲେ ଭାରତୀୟ ଖେଳାଳି ଏବଂ ଦ୍ୱିତୀୟ ଇନିଂସରେ ଆମେ ଦେଖିଥିଲେ ଜବରଦସ୍ତ ବ୍ୟାଟିଂ, ଅର୍ଥାତ୍ ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଲମ୍ବା ପାର୍ଟନରସିପ୍। ପ୍ରଥମେ ତ 16-0 ରନ୍ରେ ବା ଜିରୋରେ ଦୁଇଟି ୱିକେଟ୍ ପଡ଼ିଯାଏ, ସାଇ ସୁଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଯାଆନ୍ତି। ତାପରେ ମନେ ହୁଏ କି ଭାରତ 300 ରନ୍ କରିବା ପାଇଁ ସକ୍ଷମ ହୋଇନପାରେ, କିନ୍ତୁ ତାପରେ ଆମେ ଦେଖିଲେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ଙ୍କ ଭିତରେ ଗୋଟିଏ ଲମ୍ବା ପାର୍ଟନରସିପ୍, ପୁରା ଦିନ ତମାମ ଖେଳିଲେ। ତା ପରଦିନ ଅର୍ଥାତ୍ ଗତକାଲି ଯେତେବେଳେ ପୁଣି ସକାଳୁ ମ୍ୟାଚ୍ ଆରମ୍ଭ ହେଲା, ଅର୍ଥାତ୍ ପଞ୍ଚମ ଦିନ ଥିଲା, ଶୁଭମନ ଗିଲ୍ ଆଉଟ୍ ହେଲେ, କେଏଲ୍ ରାହୁଲ ଆଉଟ୍ ହେଲେ, କିନ୍ତୁ ତାପରେ ପାଳିକୁ ସମ୍ଭାଳି ନେଇଥିଲେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର। ଏ ଦୁଇ ଅଲରାଉଣ୍ଡର ଭାରତକୁ ଶେଷରେ ବା ଡ୍ରରେ ମ୍ୟାଚ୍ ସମାପ୍ତ କରିଥିଲେ ଏବଂ ପରାଜୟରୁ ଭାରତ ବର୍ତ୍ତି ଯାଇଥିଲା। କିନ୍ତୁ ଏହି ମ୍ୟାଚ୍କୁ ନେଇ ଅନେକ ଚର୍ଚ୍ଚା ଆମେ ଦେଖୁଛେ, ବା ଟିମ୍ ସିଲେକ୍ସନ୍ ହେଉ, ଖେଳାଳିଙ୍କ ପ୍ରଦର୍ଶନ ହେଉ, ଏସବୁକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କାରଣ ପ୍ରଥମ ଇନିଂସରେ ଭାରତ 358 ରନ୍ କରିଥିଲା। କୁହାଯାଇପାରେ ଯଦି ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ବା ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନ୍ କଲା, ଭାରତର 358 ରନ୍ର ଜବାବରେ ଏ ଜାଗାରେ ଭାରତ ଅନୂନ୍ୟ 450 ବା 400 ପ୍ଲସ୍ ରନ୍ କରିବା କଥା। ଏଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଆକଳନ କରିପାରିଲେ ନାହିଁ। ଯେଉଁ ଜାଗାରେ ପାର୍ଟନରସିପ୍ ଦରକାର ସେ ଜାଗାରେ ପାର୍ଟନରସିପ୍ ହୋଇପାରିଲା ନାହିଁ। ୱିକେଟ୍ କିଛି ଜାଗାରେ ବା ସେଭଳି ପଡ଼ିଲା, ଅର୍ଥାତ୍ ସେ ୱିକେଟ୍ର କୌଣସି ପଡ଼ିବାର ଆବଶ୍ୟକତା ନଥିଲା। ଏଭଳି ପରିସ୍ଥିତିରେ ଭାରତ 358 ରନ୍ରେ ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୁଏ। ତାପରେ ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନ୍ର ବିଶାଳ ସ୍କୋର କରେ। ଏହାକୁ ନେଇ ମଧ୍ୟ ପ୍ରଶ୍ନ, ଇଂଲଣ୍ଡ କମ୍ ସେ କମ୍ ଆଉ 150 ରନ୍ 200 ରନ୍ କମ୍ ମଧ୍ୟ କରିପାରିଥାନ୍ତା ଯଦି ଭାରତୀୟ ବୋଲିଂ ଠିକ୍ ଜାଗାରେ ଠିକ୍ ସମୟରେ ୱିକେଟ୍ ପାଇଥାନ୍ତେ ଭାରତୀୟ ବୋଲର, ତାହେଲେ ଇଂଲଣ୍ଡ ସମ୍ଭବତଃ 669 ରନ୍ର ବିଶାଳ ସ୍କୋର କରିନଥାନ୍ତା। ତେଣୁ ଇଂଲଣ୍ଡକୁ 500 ରନ୍ ଭିତରେ ଭାରତୀୟ ଖେଳାଳି ଅଟକେଇ ପାରିଲେ ନାହିଁ ଏବଂ ତିନି ଜଣ ଫାଷ୍ଟ ବୋଲର ଚିରାଚରିତ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ତା ସହିତ କମ୍ବୁଜ ଡେବ୍ୟୁ କଲେ। କିନ୍ତୁ କମ୍ବୁଜଙ୍କ ବୋଲିଂକୁ ନେଇ ଅନେକ ଚର୍ଚ୍ଚା। ପ୍ରଥମ ଇନିଂସରେ ହୁଏତ ସେ ୱିକେଟ୍ ପାଇଲେ ବା ସଫଳତା ପାଇଲେ, ଠିକ୍ ଅଛି, କିନ୍ତୁ ତାଙ୍କର ବୋଲିଂ ସ୍ପିଡ୍ ହେଉ ବା ଯେଉଁ ଲୟ ହେବା କଥା ବୋଲିଂରେ ତାହା ଦେଖିବା ପାଇଁ ମିଳିନାହିଁ। ଜଣେ ଟେଷ୍ଟ ବୋଲର ବା ଇଣ୍ଟରନ୍ୟାସନାଲ କ୍ରିକେଟ ଯିଏ ଖେଳୁଛନ୍ତି, ଫାଷ୍ଟ ବୋଲର ହିସାବରେ ଟିମ୍ରେ ରହୁଛନ୍ତି, ଆଶା କରାଯାଇପାରେ ତାଙ୍କ ବୋଲିଂ ସ୍ପିଡ୍ 135 ପ୍ଲସ୍ ରହିବ, 140, 142, 45 ମଧ୍ୟ ରହିପାରେ। କିନ୍ତୁ କମ୍ବୁଜ ସେ ଜାଗାରେ ଛିଡ଼ା ହୋଇନାହାନ୍ତି, ବରଂ ଆଇପିଏଲ୍ରେ ଯେଉଁ ସ୍ପିଡ୍ରେ ବୋଲିଂ କରୁଥିଲେ କମ୍ବୁଜ, ଟେଷ୍ଟ ମ୍ୟାଚ୍ରେ ବା ତାଙ୍କ ଡେବ୍ୟୁ ମ୍ୟାଚ୍ରେ ଆମେ ଦେଖିଲେ ସେ ଲୟ ତାଙ୍କର ନଥିଲା। ପ୍ରାୟତଃ 125, 120, 126 ଏଇ ସ୍ପିଡ୍ରେ କମ୍ବୁଜ ବୋଲିଂ କରୁଥିଲେ। ତେଣୁ ଏ ଗୋଟିଏ ମଧ୍ୟ ସିଲେକ୍ସନକୁ ନେଇ ପ୍ରଶ୍ନ ଆସିବ। ତା ସହିତ ଚର୍ଚ୍ଚା ହେଉଛି ବା ଅନେକ ସମୀକ୍ଷକ ପ୍ରଶ୍ନ ଉଠାଉଛନ୍ତି କି କାହିଁକି କୁଲଦୀପ ଯାଦବ ଖେଳିଲେନି, ଅର୍ଥାତ୍ ଏଇ ମ୍ୟାଚ୍ରେ ଯଦି କୁଲଦୀପ ଯାଦବ ଖେଳିଥାନ୍ତେ କିଛିଟା ଚିତ୍ର ଭିନ୍ନ ହୋଇଥାନ୍ତା। ପ୍ରଥମ ଇନିଂସରେ ଇଂଲଣ୍ଡ ଯେମିତି 669 ରନ୍ ବା ବିରାଟ ସ୍କୋର କଲା, ସମ୍ଭବତଃ ଇଂଲଣ୍ଡ ତାହା କରିପାରିନଥାନ୍ତା। କୁଲଦୀପଙ୍କ ବୋଲିଂରେ ନିଶ୍ଚୟ ଇଂଲଣ୍ଡ ଖେଳାଳି ଘାଇଲା ହୋଇଥାନ୍ତେ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ରହିବ ପଞ୍ଚମ ଟେଷ୍ଟ ପାଇଁ କୁଲଦୀପ ଯାଦବ ପଞ୍ଚମ ଟେଷ୍ଟକୁ ଆସୁଛନ୍ତି ନା ନାହିଁ। କିନ୍ତୁ ସୂତ୍ରରୁ ଯାହା ସୂଚନା ମିଳୁଛି ଏବଂ କୁହାଯାଉଛି କି କୁଲଦୀପ ଯାଦବ ପ୍ରାୟତଃ ପଞ୍ଚମ ଟେଷ୍ଟ ଖେଳିବା ସୁନିଶ୍ଚିତ, କାରଣ ଓଭାଲରେ କିଛିଟା ବାଉନ୍ସ ରହିବ।
ହୁଏତ ସେଭଳି ସୁଇଙ୍ଗ ରହିନପାରେ, ସିମ୍ ସୁଇଙ୍ଗ ରହିନପାରେ, କିନ୍ତୁ ବାଉନ୍ସ ରହିବ ଏବଂ ଯଦି ବାଉନ୍ସ ରୁହେ ତାହେଲେ କୁଲଦୀପ ଯାଦବ ଇଫେକ୍ଟିଭ ହେବେ। ତେଣୁ ଅପେକ୍ଷା ରହିବ ପଞ୍ଚମ ଟେଷ୍ଟରେ କୁଲଦୀପ ଯାଦବକୁ ସୁଯୋଗ ମିଳୁଛି ନା ନାହିଁ। ତା ସହିତ ଯଦି ସିରିଜ୍ ବଞ୍ଚେଇବାର ଅଛି ବା ସିରିଜ୍କୁ ଡ୍ର ରଖିବାର ଅଛି, ତାହେଲେ ଭାରତକୁ ଓଭାଲ ମ୍ୟାଚ୍ ନିଶ୍ଚୟ ଜିତିବା ପାଇଁ ପଡ଼ିବ, ଅର୍ଥାତ୍ କର କିମ୍ବା ମର। ଯଦି ଭାରତ ମ୍ୟାଚ୍ ହାରୁଛି ତାହେଲେ ସିରିଜ୍ ହାରୁଛି, କିନ୍ତୁ ଭାରତ ଯଦି ମ୍ୟାଚ୍ ବିଜୟୀ ହେଉଛି ତାହେଲେ ଅନ୍ତତଃ ଇଂଲଣ୍ଡରେ ସିରିଜ୍ ଡ୍ର କରିବ ଏବଂ ଏ ମଧ୍ୟ ଗୋଟିଏ ବଡ଼ ସମ୍ମାନର ପ୍ରଶ୍ନ। ତେଣୁ ଭାରତୀୟ ଖେଳାଳିଙ୍କର ଆଭିମୁଖ୍ୟ ପଞ୍ଚମ ମ୍ୟାଚ୍ରେ କ'ଣ ହେଉଛି ତା ଉପରେ ତ ନଜର ରହିବ, କିନ୍ତୁ ଚତୁର୍ଥ ଟେଷ୍ଟରେ ଯାହା ସବୁ ଭାରତୀୟ ଖେଳାଳି ଭୁଲ କଲେ, ଅର୍ଥାତ୍ ପ୍ରଥମ ଇନିଂସରେ କିଛିଟା ଅଧିକ ରନ୍ କରିବା କଥା, ଭାରତ ସେ ସୁଯୋଗ ହାତଛଡ଼ା କଲା। ପ୍ରଥମ ଇନିଂସରେ ଇଂଲଣ୍ଡ 669 ରନ୍ କଲା। ଇଂଲଣ୍ଡକୁ ଆହୁରି କମ୍ ସେ କମ୍ 150ରୁ 200 ରନ୍ ପଛୁଆ ଅଟକେଇ ଦେବାର ଥିଲା, ଅର୍ଥାତ୍ 500 ପାଖାପାଖି ଇଂଲଣ୍ଡ ସ୍କୋର କରିଥିଲେ ମଧ୍ୟ ଭାରତ ଗୋଟେ ପ୍ରକାର ଭଲ ସ୍ଥିତିରେ ଥାନ୍ତା। କିନ୍ତୁ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଏବଂ ଦମଦାର ଲଢ଼େଇ ମଧ୍ୟ ଏହି ଟେଷ୍ଟର ରୋମାଞ୍ଚ ବଢ଼ାଇ ଦେଇଥିଲା, କାରଣ ପ୍ରଥମ ଇନିଂସରେ 311 ରନ୍ ପଛୁଆ ରହିବା ପରେ ଅନୁମାନ କରାଯାଉଥିଲା ଭାରତର ଇନିଂସ ପରାସ୍ତ ଗୋଟେ ପ୍ରକାର ସୁନିଶ୍ଚିତ। ତା ସହିତ 0 ରନ୍ରେ ବା ଜିରୋରେ ଦୁଇଟି ୱିକେଟ୍ ପଡ଼ିବା, ତାପରେ ଶୁଭମନ ଗିଲ୍, କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା ଏ ଚାରି ଜଣଙ୍କର ବ୍ୟାଟିଂ ଏବଂ ଧୈର୍ଯ୍ୟ ଭାରତକୁ ଡ୍ରରେ ମ୍ୟାଚ୍ ଶେଷ କରାଇଲା ଏବଂ ଶେଷରେ ଭାରତୀୟ ଖେଳାଳି ନିଶ୍ଚୟ ଖୁସି ଅନୁଭବ କରିଥିବେ, କାରଣ ଏହି ମ୍ୟାଚ୍ ବିଜୟ ସଦୃଶ୍ୟ ରହିଥିଲା, ଖାସ କରିକି ମାନସିକ ସ୍ତରରେ। ତେଣୁ ଏହି ମ୍ୟାଚ୍ରୁ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲ୍ କ'ଣ ଶିକ୍ଷା ପାଇଛନ୍ତି ଏବଂ ପଞ୍ଚମ ମ୍ୟାଚ୍ରେ କୌଣସି ପ୍ରକାର ଭୁଲ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଏ ହେଉଛି ଡୁ ଅର୍ ଡାଏ, କର କିମ୍ବା ମର। ତେଣୁ ବିଗତ ଚାରିଟି ଟେଷ୍ଟ ମ୍ୟାଚ୍ରୁ ଯାହା ସବୁ ଶିଖିଛନ୍ତି କୋଚ୍ ଏବଂ କ୍ୟାପ୍ଟେନ୍, ତାକୁ ନିଶ୍ଚୟ ପଞ୍ଚମ ଟେଷ୍ଟରେ ପ୍ରୟୋଗ କରିବେ ଏବଂ ଇଂଲଣ୍ଡକୁ ଘାଇଲା କରିବା ପାଇଁ ଚେଷ୍ଟା କରିବେ। ତେଣୁ ଗମ୍ଭୀର ଏବଂ ଗିଲ୍ ଯେତେବେଳେ ବର୍ତ୍ତମାନ ଗୋଟେ ପାର୍ଟନରସିପ୍ ଆରମ୍ଭ କରିଛନ୍ତି, ସିରିଜ୍ ଆରମ୍ଭ, ଟେଷ୍ଟ ସିରିଜ୍ ଆରମ୍ଭ ବା ଗିଲ୍ଙ୍କର, ତେଣୁ ଉଭୟଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ପ୍ରଦର୍ଶନକୁ ଆଧାର କରି ତାଙ୍କର ଭବିଷ୍ୟତ ମଧ୍ୟ ତିଆରି ହେବ। ଅର୍ଥାତ୍ ଗୌତମ ଗମ୍ଭୀର ଭବିଷ୍ୟତରେ କେତେ ଦିନ ପାଇଁ କୋଚିଂ ଦାୟିତ୍ୱରେ ରହୁଛନ୍ତି ବା କୋଚ୍ରେ ରହୁଛନ୍ତି, ଶୁଭମନ ଗିଲ୍ ଭାରତର ଲମ୍ବା ସମୟ ଧରି ଟେଷ୍ଟ ଅଧିନାୟକ ରହିବେ ନା ନାହିଁ, ଏ ତମାମ ପ୍ରଶ୍ନ ଉପରୁ ଅନେକ ଉତ୍ତର ମିଳିଯାଇ ସାରିଥିବ। ତେଣୁ ପଞ୍ଚମ ଟେଷ୍ଟକୁ ଅପେକ୍ଷା ରହିବ, ପଞ୍ଚମ ଟେଷ୍ଟରେ ଭାରତର ପ୍ରଦର୍ଶନ କ'ଣ ହେଉଛି ଏବଂ ଖେଳାଳିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଖାସ କରିକି ଅଦଳ ବଦଳ, ଅର୍ଥାତ୍ କେଉଁ ଜାଗାରେ କେଉଁ ପିଚ୍ରେ କେଉଁ ଖେଳାଳି ଖେଳିବା କଥା, କେଉଁ ସମୟରେ କ୍ୟାପ୍ଟେନ୍ ଫିଲ୍ଡ ଉପରେ କ'ଣ ନିଷ୍ପତ୍ତି ନେବା କଥା, ଏସବୁରେ ନିଶ୍ଚୟ ସୁଧାର ଆସିବା ଦରକାର। ଯଦି ଏସବୁ ହୁଏ ତାହେଲେ ଭାରତ ନିଶ୍ଚୟ ଓଭାଲ ଟେଷ୍ଟ ବିଜୟ ଲାଭ କରିବ ଏବଂ 2-2ରେ ଶୃଙ୍ଖଳା ବା ସିରିଜ୍ ସମାପ୍ତ ହେବ, ଆମେ ଏଇ ଆଶା କରୁଛେ। ଭାରତ ଇଂଲଣ୍ଡ ମଧ୍ୟରେ ମଞ୍ଚେଷ୍ଟରରେ ଖେଳାଯାଇଥିଲା ଚତୁର୍ଥ ଟେଷ୍ଟ ମ୍ୟାଚ୍। ଡ୍ରରେ ଶେଷ ହୋଇଥିବା ବେଳେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଥିଲା ଏହି ଟେଷ୍ଟ ମ୍ୟାଚ୍। ରିଷଭ ପନ୍ତ ଆହତ ହେବା ପରେ ବଦଳ ଖେଳାଳି ନିୟମକୁ ନେଇ ତ ଚର୍ଚ୍ଚା ହୋଇଥିଲା, ଆଉ ଶେଷରେ ଇଂଲଣ୍ଡ ଦଳ ବୋଲିଂ ନ କରି ମ୍ୟାଚ୍ ଡ୍ର ପାଇଁ ହାତ ମିଳାଇବା ଦୃଶ୍ୟ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଏହାବାଦ ଏହି ମ୍ୟାଚ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ଢେର ଚର୍ଚ୍ଚା। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ସମୁଦାୟ ହୋଇଥିଲା ପାଞ୍ଚଟି ସେଞ୍ଚୁରୀ। ଜୋ ରୁଟ୍ 150, ବେନ୍ ଷ୍ଟୋକ୍ସ 141 ରନ୍ କରିଥିଲେ। ଆଉ ଭାରତ ପକ୍ଷରୁ ଆସିଥିଲା ତିନିଟି ସେଞ୍ଚୁରୀ। ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଖେଳିଥିଲେ ଶତକୀୟ ଇନିଂସ।